Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆପଣମାନଙ୍କ ସହିତ ଡିସ୍କସନ୍ କରିବି RI 2021ରେ ଆସିଥିବା ଜେନେରାଲ ଆୱାରନେସ୍ର କିଛି କୋଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ଆପଣମାନେ ଜାଣିଥିବେ ସବୁ ଏକ୍ଜାମ୍ରେ ପ୍ରାୟ ଆପଣମାନଙ୍କର କିଛି ନା କିଛି କୋଶ୍ଚିନ୍ ନିହାତି ଭାବେ ରିପିଟ୍ ହୋଇଥାଏ। ସେଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଆପଣମାନେ ବି ଜାଣିଥିବେ ଆପଣମାନଙ୍କର RI exam 20 ସେପ୍ଟେମ୍ବରରୁ 20 ଅକ୍ଟୋବର ହେବା ପାଇଁ ଯାଉଛି, ଯେଉଁଟାକି ଆଉ ଅଳ୍ପ ଦିନ ମାତ୍ର ଆପଣଙ୍କ ପାଖରେ ଅଛି। ଯଦି ଏ କୋଶ୍ଚିନ୍ଟାକୁ ଆମେ ଡିସ୍କସନ୍ କରେଇ ନେବା, ଏଥିରୁ ଯାହା ବି କିଛି ଆପଣଙ୍କ ପାଇଁ ଆସିବ, ଯେମିତିକି ଆପଣମାନଙ୍କ ରିପିଟ୍ କୋଶ୍ଚିନ୍ କିମ୍ବା ସେଇ ରିଲେଟେଡ଼୍ କିଛି କୋଶ୍ଚିନ୍, ଆପଣମାନଙ୍କୁ ବହୁତ ସହଜ ହେବ ଯଦି ଆପଣମାନେ ପ୍ରାକ୍ଟିସ୍ କରିକି ଯାଇଥିବେ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା RI 2021ର ପେପର ୱାନ୍ର ଅଛି। ମୁଁ ଏଇ ପେପରଟାକୁ ଡିସ୍କସନ୍ କରେଇ ନେବି। ତ ଏବେ ଆମେ ପ୍ରଥମ କୋଶ୍ଚିନ୍ ଦେଖିବା। ତା ପୂର୍ବରୁ ଟିକେ କହି ରଖିବି, ଯଦି ଚ୍ୟାନେଲରେ ଆପଣମାନେ ନୂଆ କରି ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଇ କରାଇ ନେବେ ଏବଂ ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ନିହାତି ଭାବେ କରିନେବେ। ଆପଣମାନେ ଦେଖିପାରୁଥିବେ, ଏଇଟା ପେପର ୱାନ୍ ପାର୍ଟ ୱାନ୍ ଅଛି, ଜେନେରାଲ ଆୱାରନେସ୍, ଯେଉଁଟାକି 100 ମାର୍କର କୋଶ୍ଚିନ୍ ରହିଛି। ପ୍ରଥମ କୋଶ୍ଚିନ୍ ଆମେ ଏଇଠି ଦେଖିବା। ତ ପ୍ରଥମ କୋଶ୍ଚିନ୍ ଦେଇଛି, Atmospheric humidity is measured by, ଯେଉଁଟାକି ବାୟୁମଣ୍ଡଳର ଆର୍ଦ୍ରତା କେଉଁ ଯନ୍ତ୍ର ଦ୍ୱାରା ମାପ କରାଯାଏ? ଏଇଠି ମୁଁ ଆପଣମାନଙ୍କୁ କହି ରଖିବି, ଏହାର ଆନ୍ସର୍ ହେଉଛି ହାଇଗ୍ରୋମିଟର। ହାଇଗ୍ରୋମିଟର ଦ୍ୱାରା ଆପଣଙ୍କର ବାୟୁମଣ୍ଡଳର ଆର୍ଦ୍ରତା ମପାଯାଏ ବା ହ୍ୟୁମିଡ଼ିଟି ମପାଯାଏ। ଏବଂ ଆପଣଙ୍କର ଆଉ ଗୋଟେ ଏଥିରେ ରହୁଛି କ'ଣ? ବାରୋମିଟର ରହୁଛି। ତ ଏବେ ବାରୋମିଟର ବି ଜାଣିବା। ବାରୋମିଟର କ'ଣ ନା ଆଟମୋସ୍ଫିୟରିକର ପ୍ରେସର ମପାଯାଏ। ତ ଆପଣମାନଙ୍କୁ କିଛି ନୂଆ ଯଦି ଆପଣମାନଙ୍କର କୋଶ୍ଚିନ୍ ଆସିବ ନେକ୍ସଟ ଏକ୍ଜାମ୍ ପାଇଁ ଆପଣଙ୍କର RI 2024ରେ, ଯଦି ସେଥିରେ ଆସିଲା ବାରୋମିଟରର କାମ କ'ଣ, ସେଥିରେ ଆଟମୋସ୍ଫିୟରିକ ପ୍ରେସର ମପାଯାଏ ବୋଲି ଆପଣମାନେ ଆନ୍ସର୍ କରିବେ। ସେମିତି ଆନିମୋମିଟର। ଆନିମୋମିଟରର କାମ କ'ଣ ନା ସ୍ପିଡ୍ ଅଫ୍ ୱାଇଣ୍ଡ ବା ଆପଣମାନେ ଯେଉଁଟା ପବନର ବେଗ ମପାଯାଏ ବା ପବନର ଯେଉଁ ସ୍ପିଡ୍ ଯେଉଁଟା ରହୁଛି ପବନ ୱାଇଣ୍ଡର, କିମ୍ବା ଆପଣମାନେ ଏୟାର ମଧ୍ୟ କରିପାରିବେ, ସ୍ପିଡ୍ ଅଫ୍ ଏୟାର। ସେମିତି ଆସିଲା, ତାପରେ ନେକ୍ସଟ କ'ଣ ଆସିଲା? ଲାଇସିମିଟର ବା ଲାଇସିମିଟର ରହିଲା। ଲାଇସିମିଟରର କାମ କ'ଣ? ସେମିତି ସେଟା ରହୁଛି ଏଭାପୋ ଟ୍ରାନ୍ସପିରେସନ୍ ମପାଯାଏ ଲାଇସିମିଟରରେ। ଏବେ ଆମେ ନେକ୍ସଟ କୋଶ୍ଚିନ୍ ଜାଣିବା। ଏହାର 1 ନମ୍ବର କୋଶ୍ଚିନ୍ ହାଇଗ୍ରୋମିଟର ସମସ୍ତେ ଜାଣିଲେ। କୋଶ୍ଚିନ୍ ନମ୍ବର 2 ଦେଖିବା। What type of rock is coal? ଦେଖନ୍ତୁ, କୋଇଲା କେଉଁ ପ୍ରକାରର ଶିଳା ଅଟେ? କୋଇଲା କେଉଁ ପ୍ରକାର ଶିଳା ଅଟେ ନା ଏଇଟା ଆପଣମାନେ ଜାଣିଥିବେ, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ଅବକ୍ଷିପ୍ତ ଶିଳା ବା ସେଡ଼ିମେଣ୍ଟାରୀ ରକ୍ ମଧ୍ୟ ତାକୁ କୁହାଯାଏ। କୋଶ୍ଚିନ୍ ନମ୍ବର 3 ଦେଖିବା। The instrument used for recording earthquake waves is, ମାନେ ଭୂମିକମ୍ପ ତରଙ୍ଗ ମାପ ପାଇଁ ବ୍ୟବହାର କରାଯାଉଥିବା ଯନ୍ତ୍ରଟିର ନାମ କ'ଣ? ତ ଏଇ ଯନ୍ତ୍ରଟିର ମାପ ଯେଉଁଟା ନାମ ହେଉଛି କ'ଣ? ସିସ୍ମୋଗ୍ରାଫ। ଅପସନ୍ ଡି ହେଉଛି ଏଠି ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ 4 ନମ୍ବର ଦେଖିବା। Which one of the following pair of seas or oceans does the Suez Canal connect? ନିମ୍ନଲିଖିତ ମଧ୍ୟରୁ ସୁଇଜ୍ କେନାଲ କେଉଁ ଦୁଇଟି ସାଗର ମହାସାଗରକୁ ସଂଯୋଗ କରେ? ଏଠି 4 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି, ଯେଉଁଟାକି ଭୂମଧ୍ୟ ସାଗର ବା ମେଡିଟେରିଆନ୍ ସି ଆଉ ରେଡ୍ ସି, ଲୋହିତ ସାଗର। ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖିବା, Question number 5. How many number of states share their border with Odisha? କେତୋଟି ରାଜ୍ୟ ଓଡ଼ିଶାର ସୀମାକୁ ଲାଗିକି ଅଛନ୍ତି? ଅପସନ୍ ଏଇଟା ତ ଆପଣମାନେ ବହୁତ ଥର ଦେଖିଥିବେ, କୋଶ୍ଚିନ୍ ବହୁତ ଏକ୍ଜାମରେ ଆପଣମାନଙ୍କ ରିପିଟ୍ ହେଉଥାଏ। ସେଟା ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ହେଉଥାଉ କିମ୍ବା ଆପଣମାନଙ୍କର ଯେକୌଣସି ଏକ୍ଜାମରେ ଆପଣମାନେ ଦେଖିଥିବେ, ଏଇ କୋଶ୍ଚିନ୍ଟା ବହୁତ ଥର ରିପିଟ୍ ହୁଏ। ଓଡ଼ିଶା ସହିତ କେତେଟା ଆମର ଷ୍ଟେଟ୍ ଯେଉଁଟାକି ବର୍ଡ଼ର ସେୟାର କରନ୍ତି? 5 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି, ଯେଉଁଟାକି ଆପଣମାନଙ୍କର ଚାରିଟା ରାଜ୍ୟ ଓଡ଼ିଶାକୁ ଲାଗିକି ଅଛନ୍ତି। କିଏ କିଏ ଅଛନ୍ତି ନା ପ୍ରଥମ ଆପଣମାନେ ଜାଣନ୍ତୁ, ଗୋଟେ ରହିଲା ଆନ୍ଧ୍ରପ୍ରଦେଶ ରହିଲା, ଦ୍ୱିତୀୟରେ କିଏ ରହିଲା ନା ଛତିଶଗଡ଼ ରହିଲା, ତୃତୀୟରେ କିଏ ରହିଲା ନା ଝାଡ଼ଖଣ୍ଡ ରହିଲା, ତାପରେ ଚତୁର୍ଥରେ ରହିଲା ୱେଷ୍ଟ ବେଙ୍ଗଲ। ମନେ ରହିଲା, ପ୍ରଥମ ରହିଲା ଆନ୍ଧ୍ରପ୍ରଦେଶ, ସେକେଣ୍ଡରେ ରହିଲା ଆପଣଙ୍କର ଛତିଶଗଡ଼, ତାପରେ ଆସିଲା ଝାଡ଼ଖଣ୍ଡ, ତାପରେ ଆସିଲା ୱେଷ୍ଟ ବେଙ୍ଗଲ। ଚାରିଟା ରାଜ୍ୟ ଆମ ଓଡ଼ିଶା ସହ ବର୍ଡ଼ର ସେୟାର କରନ୍ତି। ନେକ୍ସଟ ଆମେ ଦେଖିବା 6 number question. Which type of climate does Odisha enjoy? ଓଡ଼ିଶାର କେଉଁ ପ୍ରକାର ଜଳବାୟୁ ଅନୁଭୂତ ହୁଏ? ତ ଏଇଟା 6 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା କ୍ରାନ୍ତୀୟ, ଯେଉଁଟାକି ଟ୍ରୋପିକାଲ କୁହାଯାଏ, tropical climate. Next question ଦେଖିବା 7. The river Budhabalanga has been originated from? Budhabalanga ନଦୀର ଉତ୍ପତ୍ତି କେଉଁଠାରେ ହୋଇଛି?
ଦେଖନ୍ତୁ, ବୁଢ଼ାବଳଙ୍ଗ ନଦୀର ଉତ୍ପତ୍ତି କେଉଁଠାରେ ହେଇଛି ନା ଆପଣଙ୍କର 7 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ଡି, ଶିମିଳିପାଳ ପର୍ବତ, ଯେଉଁଟାକି ଅପସନ୍ ଡି ହେଲା ରାଇଟ୍ ଆନ୍ସର୍। ପୁଣି ବି ଆପଣଙ୍କୁ ଏମିତି ବି କୋଶ୍ଚିନ୍ ପଡ଼ିପାରେ, ଯେମିତିକି ମହାନଦୀର ଉତ୍ପତ୍ତି କେଉଁଠାରୁ ହୋଇଛି, କିମ୍ବା ଆପଣଙ୍କର ଯେତେ ସାରା ଓଡ଼ିଶାରେ ବଡ଼ ବଡ଼ ଜଣାଶୁଣା ନଦୀ ଅଛି, ସେମାନଙ୍କର ମଧ୍ୟ ଉତ୍ପତ୍ତି ପଚାରିପାରେ। ସେଥିପାଇଁ ତାକୁ ମଧ୍ୟ ଆପଣମାନେ ଟିକେ ରିମାଇଣ୍ଡ କରିକି ଯିବେ। 8 ନମ୍ବର କୋଶ୍ଚିନ୍ କ'ଣ ରହିଲା ଆପଣଙ୍କର? ରକ୍ତ ନଳୀ ଜମାଟ ବାନ୍ଧିବାକୁ କ'ଣ କୁହାଯାଏ, ଯେଉଁଟାକି clotting of blood vessel is called? ଆପଣମାନେ ଏଇଟା ଯେଉଁମାନେ ବି ସ୍କୁଲ ଲେବୁଲରେ ପଢ଼ିଥିବେ, ତ ଆପଣମାନେ ନିହାତି ଭାବେ ଓଡ଼ିଆ ମିଡ଼ିୟମରେ ମଧ୍ୟ ଆପଣମାନଙ୍କର ଅଛି। ତ ବ୍ଲଡ଼ କ୍ଲଟିଂ ଯେଉଁଟା ହୁଏ, ତାକୁ କ'ଣ କୁହାଯାଏ ନା ଅପସନ୍ ଏ କୁହାଯାଏ, ଯେଉଁଟାକି ଥ୍ରମ୍ବୋସିସ୍। ତ ସମସ୍ତେ ମନେ ରଖିବେ, ଆପଣମାନେ ଛୋଟବେଳୁ ମଧ୍ୟ କ୍ଲାସ୍ 3 4ରୁ ବୋଧେ ପଢ଼ିକି ଆସୁଥିବେ। ତ ଏଇଟା ସରିଲା, ଆନ୍ସର୍ ହେଲା 8 ନମ୍ବର ଏ। 9 ନମ୍ବର ଦେଖିବା, Sindhu Netra satellite has been successfully launched recently using which PSLV? ତ 4 ନମ୍ବର, ସରି, 9 ନମ୍ବର କୋଶ୍ଚିନ୍ର କ'ଣ ହେଉଛି? ସିନ୍ଧୁ ନେତ୍ର ଉପଗ୍ରହ କେଉଁ PSLV ବ୍ୟବହାର କରି ଉତ୍କ୍ଷେପଣ କରାଯାଇଥିଲା? ଦେଖନ୍ତୁ, ଏଇଟାକୁ ଆମେ ଯଦି ଦେଖିବା, ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? 9 ନମ୍ବର ସଠିକ୍ ଆନ୍ସର୍ ହେଇଯିବ PSLV 651, ଯେଉଁଟାକି ଆପଣମାନଙ୍କର କ'ଣ ଯେଉଁ ଏଇଟା ଆମର 9 ନମ୍ବର ଯେଉଁଟା ରହିଲା, ଆପଣମାନଙ୍କର ପାଇଁ ପଚାରିବ, ଯେମିତି PSLVର ଫୁଲ୍ ଫର୍ମ ମଧ୍ୟ ପଚାରିପାରେ। PSLVର ଫୁଲ୍ ଫର୍ମ କ'ଣ? ତ ଆପଣମାନେ ମଧ୍ୟ ଲେଖିକି ଚାହିଁଲେ ରଖିପାରିବେ, ଯେଉଁଟାକି ପୋଲାର ସାଟେଲାଇଟ୍ ଲଞ୍ଚ ଭେସେଲ୍। ବୁଝିହେଲା? ତ ଏଇଟା ହେଉଛି ଆପଣଙ୍କର ଫୁଲ୍ ଫର୍ମ, ଯେଉଁଟାକି ପୋଲାର ସାଟେଲାଇଟ୍ ଲଞ୍ଚ ଭେସେଲ୍ ହେଉଛି ଆପଣମାନଙ୍କର 9 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଇଗଲା ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଆମେ ଏବେ ଦେଖିବା, କୋଶ୍ଚିନ୍ ନମ୍ବର 10। 10 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? Which type of mosquito when infected with the virus is the main cause for spreading dengue fever? ତ ଦେଖନ୍ତୁ, 10 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଆପଣମାନଙ୍କର 10 ନମ୍ବର ବି ହେଇଯିବ, ଯେଉଁଟାକି ଆପଣମାନେ ଜାଣିଥିବେ, ଏଡିସ୍ ମଶା ହେଉଛି ଆପଣମାନଙ୍କର, ଏଇଡେସ୍ ମଶା ହେଉଛି ବା ଏଡିସ୍ ମଶା ମଧ୍ୟ ତାକୁ କୁହାଯାଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ସେମିତି ଯଦି ଆପଣମାନଙ୍କୁ ମଧ୍ୟ ପଚାରିପାରେ, ମ୍ୟାଲେରିଆ କେଉଁ ମଶା ଦ୍ୱାରା ହୋଇଥାଏ? ତ ଏଇଟା ହେଉଛି ଆପଣମାନଙ୍କର ସଠିକ୍ ଆନ୍ସର୍ କ'ଣ ହେଉଛି ନା ଆନୋଫେଲିସ୍ ଦ୍ୱାରା ମ୍ୟାଲେରିଆ ହୋଇଥାଏ। ସେମିତି ଆପଣମାନଙ୍କୁ ମଧ୍ୟ ଏମିତି ପଚାରିପାରେ କି ଆନୋଫେଲିସ୍ ଦ୍ୱାରା କେଉଁ ରୋଗ ହୋଇଥାଏ ବା କେଉଁ ଜ୍ୱର ହୋଇଥାଏ। ସେମିତି ଅପସନ୍ରେ ଦେଇଥିବ ଡେଙ୍ଗୁ, କିମ୍ବା ଆପଣମାନଙ୍କୁ ଦେଇଥିବ ଯେମିତିକି ଆପଣମାନଙ୍କୁ କହିଲି ମ୍ୟାଲେରିଆ, ଏଇ ଟାଇପ୍ର ଦେଇଥାଏ। ତ ଏଇଟାର ସଠିକ୍ ଆନ୍ସର୍ କ'ଣ ହେଲା ନା ଏଡିସ୍ ମଶା, ଯେଉଁଟାକି option B. 11 number question, how many bones are there in a adult human body? 11 number କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେବ? ଜଣେ ବୟସ୍କ ମଣିଷ ଶରୀରରେ କେତେ ଗୋଟି ହାଡ଼ ଥାଏ? ଏଇଟା ବି ଆପଣ ସ୍କୁଲ ଲେବୁଲରେ ପଢ଼ିକି ଆସିଥିଲେ, 206 ଖଣ୍ଡ ହାଡ଼ ଥାଏ, ଯେଉଁଟାକି ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଯଦି ଆପଣଙ୍କୁ କୋଶ୍ଚିନ୍ ଆସିବ ନ୍ୟୁ ବର୍ନ ବେବିର କେତେ ଖଣ୍ଡ ହାଡ଼ ଥାଏ, ବା ଯିଏ ଜନ୍ମ ହେଉଛି, ଛୋଟ ଛୁଆଟେ ଯେତେବେଳେ ଶିଶୁଟେ ଜନ୍ମ ହୁଏ, ତାର କେତେ ଖଣ୍ଡ ହାଡ଼ ଥାଏ? ତାର 300 ଖଣ୍ଡ ହାଡ଼ ଥାଏ। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ, ଆପଣମାନେ 300 ଖଣ୍ଡ କରିବେ। ନେକ୍ସଟ କୋଶ୍ଚିନ୍ ଦେଖିବା 12 number, light year is a unit of measurement of? ଆଲୋକ ବର୍ଷ କାହାର ଏକକ ମାପ ପାଇଁ ଉଦ୍ଦିଷ୍ଟ? ଆଲୋକ ବର୍ଷ, ଏହାର ସଠିକ୍ ଆନ୍ସର୍ କ'ଣ ନା ଯେଉଁ ନାକ୍ଷତ୍ରିକ ଦୂରତା ବା ଷ୍ଟେଲର ଡିଷ୍ଟାନ୍ସକୁ ଆମେ ଯେଉଁଟାକି ଏକକ ମାପ ପାଇଁ, ଆଲୋକ ବର୍ଷର ଏକକ ମାପ ପାଇଁ ବ୍ୟବହାର ବା ଉଦ୍ଦିଷ୍ଟ ହୋଇଥାଏ। ଅପସନ୍ ବି ହେଇଗଲା ଏଠି ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 13 ଦେଖିବା, which of the following vitamins is considered helpful to keep eyes healthy? ଦେଖନ୍ତୁ, 13 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି ଆପଣମାନଙ୍କର 13 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଇଗଲା ଅପସନ୍ ସି, ଯେଉଁଟାକି ଭିଟାମିନ୍ ଏ ଦ୍ୱାରା ଆପଣମାନଙ୍କର ଆଖିକୁ ସୁସ୍ଥ ରଖିବା ପାଇଁ। ଯଦି ଆପଣଙ୍କର ଭିଟାମିନ୍ ଏ ଅଭାବ ହେଉଛି, ତାହେଲେ ଆପଣଙ୍କୁ ନାଇଟ୍ ବ୍ଲାଇଣ୍ଡନେସ୍, ଯେଉଁଟାକି ଅନ୍ଧାର କଣା ରୋଗ ହୋଇଥାଏ। ତ ସେଇଟାକୁ ତାର କେମିକାଲ ନେମ୍ ଯଦି ଆମେ କହିବା, ତାକୁ କେମିକାଲ ନେମ୍ ହେଉଛି ରେଟିନାଲ। ତ ଏଇଟା ବି ମଧ୍ୟ ଆପଣମାନେ ମନେ ରଖନ୍ତୁ, ଯଦି କୌଣସି ଏକ୍ଜାମରେ ଆପଣମାନଙ୍କୁ ପଚାରି ଦିଏ ଯେ ଯେଉଁ ଆମର ରହିଲା ଆଖିକୁ ଯେଉଁ ସୁସ୍ଥ ରଖିବା ପାଇଁ କିମ୍ବା ଭିଟାମିନ୍ ଏର କେମିକାଲ ନେମ୍ କ'ଣ, ତାହେଲେ ଆପଣମାନେ ଆନ୍ସର୍ କରିବେ କ'ଣ? ରେଟିନାଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 10 number, which of the following is not the ancient name of Odisha? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ପୁରାତନ ନାମ ନୁହେଁ?
ତ ଏହାର ସଠିକ୍ ଆନ୍ସର୍ ଜାଣିବା ପୂର୍ବରୁ ଆପଣମାନଙ୍କୁ ଟିକେ କହି ରଖିବି, ଆପଣମାନେ ଜାଣିଥିବେ ଏହାର ଆନ୍ସର୍ ହେଉଛି, ଏବେ ଜାଣିବା, କଳିଙ୍ଗ ହେଉଛି ଆପଣମାନଙ୍କର ପୁରାତନ ନାମ ଓଡ଼ିଶାର, ଉତ୍କଳ ମଧ୍ୟ ହେଉଛି ପୁରୁଣା ନାମ। ସେମିତି ରହିଲା ଓଡ୍ର ଦେଶ ମଧ୍ୟ, ଓଡ୍ରା ଦେଶ ମଧ୍ୟ ରହୁଛି ଆପଣଙ୍କର ପୁରୁଣା ନାମ। ଅପସନ୍ ଡି ଏଠି ହେଇଗଲା ରାଇଟ୍ ଆନ୍ସର୍, ଯେଉଁଟାକି କୋଶଳ ନୁହେଁ, ଓଡ଼ିଶାର ଏକ ପୁରାତନ ନାମ। ଅପସନ୍ ଡି ହେଇଗଲା ରାଇଟ୍ ଆନ୍ସର୍। 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। The first satellite was launched by which country? ତ ଏଇଟା 15 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍। ଏବେ ପ୍ରଥମ ଉପଗ୍ରହ କେଉଁ ଦେଶ ଦ୍ୱାରା ଉତ୍କ୍ଷେପଣ କରାଯାଇଥିଲା? ଦେଖନ୍ତୁ, ପ୍ରଥମ ଉପଗ୍ରହ କେଉଁଟା ନା ଆପଣମାନଙ୍କର ସୋଭିଏତ ରୁଷ, ଯେଉଁଟାକି ଆମେ USSR କହୁଛନ୍ତି, ଯିଏକି 4 ଅକ୍ଟୋବରରେ ସେ କ'ଣ କରିଥିଲା, 1957 ମସିହାରେ ପ୍ରଥମ କରିକି ଉତ୍କ୍ଷେପଣ କରିଥିଲେ ପ୍ରଥମ ଉପଗ୍ରହ। ବୁଝିପାରିଲେ ତ? ଏଇଟା ହେଉଛି ଆପଣଙ୍କର 4 ଅକ୍ଟୋବର 1957, ଡେଟ୍ଟା ମଧ୍ୟ ମନେ ରଖିବେ, ଏକ୍ଜାମରେ ପଚାରି ଦେଇପାରେ। ସୋଭିଏତ ରୁଷ ଦ୍ୱାରା ପ୍ରଥମ ସାଟେଲାଇଟ୍, ଯାହାର ନାମ ହେଉଛି କ'ଣ ନା ତା ନାମ କ'ଣ ନା ସ୍ପୁଟନିକ୍ 1 ହେଉଛି ଆପଣଙ୍କର ନାମ, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇଲି 4 ଅକ୍ଟୋବର 1957 ମସିହାରେ ଫାଷ୍ଟ ସୋଭିଏତ ରୁଷ ଲଞ୍ଚ କରିଥିଲା। 16 ନମ୍ବର କ୍ୱେଶ୍ଚିନ୍ ଦେଖିବା। The first nuclear reactor of India is? ଭାରତର ପ୍ରଥମ ପାରମାଣବିକ ରିଆକ୍ଟରର ନାମ କ'ଣ? ତ ଏଇଟା ଦେଖନ୍ତୁ, 16 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି, ଯେଉଁଟାକି ଅପ୍ସରା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 17 number question, bleaching powder is made from? ଦେଖନ୍ତୁ, 17 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ଅପସନ୍ ଡି ହେଇଯିବ, ଯେଉଁଟାକି ରାଇଟ୍ ଆନ୍ସର୍। କ'ଣ ନା ଲାଇମ୍ ଓ କ୍ଲୋରିନ୍ ହେଉଛି ବ୍ଲିଚିଂ ପାଉଡ଼ର। ବ୍ଲିଚିଂ ପାଉଡ଼ର ଏଇଥିରୁ ହିଁ ଯେଉଁଟାକି ଆମର ପ୍ରସ୍ତୁତ ହୁଏ ଲାଇମ୍ ଓ କ୍ଲୋରିନ୍ ଦ୍ୱାରା। ସେମିତି ଆପଣମାନଙ୍କର ଯଦି ପଚାରିଦେବ ବ୍ଲିଚିଂ ପାଉଡ଼ରର କେମିକାଲ ନେମ୍, ତ ଏଇଟା ମଧ୍ୟ ଆପଣମାନେ ମନେ ରଖିବେ। ବ୍ଲିଚିଂ ପାଉଡ଼ରର କେମିକାଲ ନେମ୍ ହେଉଛି କ'ଣ ନା କ୍ୟାଲସିୟମ୍ ହାଇପୋକ୍ଲୋରାଇଡ଼୍, ଯେଉଁଟାକି କ୍ୟାଲସିୟମ୍ ଆପଣମାନେ ଲେଖିକି ରଖିବେ, କ୍ୟାଲସିୟମ୍ ହାଇପୋକ୍ଲୋରାଇଡ଼୍, ଯେଉଁଟା ତାର ମଧ୍ୟ ପଚାରିଦେବ ଏମିତିକି ଆପଣମାନଙ୍କର ତାର ଯେଉଁଠି ସଂକେତ କ'ଣ ବା କିପରି, ଆପଣମାନେ ଯଦି ପଢ଼ିଥିବେ ଆପଣ ସାଇନ୍ସରେ 10th କିମ୍ବା ନାଇନ୍ଥରେ, ତ ଯେଉଁଟାକି କ'ଣ ନା ଆମର ବ୍ଲିଚିଂ ପାଉଡ଼ରର ସଂକେତ ହେଉଛି CaCOL, ସରି, ତ ତାର ସଂକେତ ହେଉଛି କ'ଣ ନା ଆପଣମାନଙ୍କର CaClO ର ହୋଲ୍ 2। ବ୍ଲିଚିଂ ପାଉଡ଼ର ସଂକେତ ମନେ ରଖିବେ CaClO2। Next question ଦେଖିବା 18 number, among the various allotropes of carbon, which of the following is correct? ଦେଖନ୍ତୁ, ଓଡ଼ିଆ କୋଶ୍ଚିନ୍ଟା ଏବେ ଦେଖିବା। ଆପଣ ଯେଉଁ କୋଶ୍ଚିନ୍ଟା ଇଂଲିଶରେ ନ ବୁଝିପାରିବେ, ଆପଣଙ୍କ ପାଇଁ ଓଡ଼ିଆରେ ମଧ୍ୟ ରହିଛି। କିଛି କିଛି କୋଶ୍ଚିନ୍ ମଧ୍ୟ ଓଡ଼ିଆରେ, ସରି, ଇଂଲିଶରେ ଭୁଲ ଦେଇଥାଇପାରେ, ଓଡ଼ିଆରେ ଠିକ୍ ଦେଇପାରେ। କିଛି କିଛି କୋଶ୍ଚିନ୍ ଇଂଲିଶରେ ଠିକ୍ ଦେଇଥାଏ, ଓଡ଼ିଆରେ ବି ଭୁଲ ଥାଇପାରେ। ତ ସେଥିପାଇଁ ଓଡ଼ିଆଟାକୁ ମଧ୍ୟ ପଢ଼ିବେ। ଅଙ୍ଗାରର ବିଭିନ୍ନ ରୂପ ମଧ୍ୟରୁ କେଉଁଟି ଠିକ୍ ଅଟେ? ଏଇଟାର ଅପସନ୍ ହେଉଛି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ହୀରା କଠିନତମ, ଗ୍ରାଫାଇଟ୍ ନରମତମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 19, the Sun Temple at Konark is known as? ଦେଖନ୍ତୁ, 19 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ? କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କ'ଣ କୁହାଯାଏ? ଏଇଟା ବହୁତ ସିମ୍ପଲ୍ କ୍ୱେଶ୍ଚିନ୍, ସବୁ ଏକ୍ଜାମ୍ରେ ଆପଣମାନଙ୍କୁ ଏଇଟା ମିଳେ, ଯେମିତିକି ଆପଣଙ୍କର ବ୍ଲାକ୍ ପାଗୋଡ଼ା କୁହାଯାଏ। ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍ ହେଇଗଲା। ସେମିତି ଆପଣମାନଙ୍କୁ ଯଦି ପଚାରେ ହ୍ୱାଇଟ୍ ପାଗୋଡ଼ା, ହ୍ୱାଇଟ୍ ପାଗୋଡ଼ା କ'ଣ ନା ହ୍ୱାଇଟ୍ ପାଗୋଡ଼ା ହେଉଛି ଆମର ପୁରୀ, ଯେଉଁଟାକି ଜଗନ୍ନାଥ ଟେମ୍ପୁଲ ହେଉଛି ହ୍ୱାଇଟ୍ ପାଗୋଡ଼ା। ଅପସନ୍ ବି ଏଠି ରାଇଟ୍ ଆନ୍ସର୍ ହେଇଗଲା। 20 ନମ୍ବର କ୍ୱେଶ୍ଚିନ୍ ଦେଖିବା, which of the following disease is are related to corona virus? ଦେଖନ୍ତୁ, ଆପଣମାନଙ୍କର 20 ନମ୍ବର କ୍ୱେଶ୍ଚିନ୍ର ଏଠି ପଚାରିଛି, ନିମ୍ନଲିଖିତ କେଉଁ ରୋଗ କରୋନା ଭୂତାଣୁ ସମ୍ବନ୍ଧୀୟ? ଅପସନ୍ ଏଠି କ'ଣ ଉଭୟ ଏ ଓ ବି ହେବ, କାହିଁକିନା ଆପଣମାନେ ଜାଣିଥିବେ କରୋନା ଭୂତାଣୁ ହେଉଛି MERS ଯେଉଁଟା ଆଉ SARS ର ଦୁଇଟାଙ୍କ କମ୍ବିନେସନ୍ ବା ଦୁଇଟାଙ୍କ ଦ୍ୱାରା ଆପଣମାନଙ୍କର କରୋନା ଭାଇରସ୍ ବା କରୋନା ଭୂତାଣୁ ହୋଇଥାଏ। 20 ନମ୍ବର ଆପଣମାନଙ୍କ ସଠିକ୍ ଆନ୍ସର୍ ଜାଣିଲେ, ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ଅପସନ୍ ସି ହେଲା ଏଠି ରାଇଟ୍ ଆନ୍ସର୍ 20 ନମ୍ବରର। ତା ସହିତ ଆପଣମାନଙ୍କୁ ଏଠି ଜଣେଇବି, ଯେଉଁଟାକି MERS, ଯେଉଁ ME ଆଉ RS ରହିଲା, ୟାର ଫୁଲ୍ ଫର୍ମଟା ମଧ୍ୟ ଆପଣଙ୍କୁ ଏକ୍ଜାମରେ ପଚାରିପାରେ। ସେଥିପାଇଁ ଏହାର ଫୁଲ୍ ଫର୍ମ ହେଉଛି ମିଡିଲ୍ ଇଷ୍ଟ Respiratory System। ସମସ୍ତେ ମନେ ରଖିବେ, ମିଡିଲ୍ ଇଷ୍ଟ ରେସ୍ପିରେଟୋରୀ ସିଷ୍ଟମ୍। ସେମିତି SARSର ମଧ୍ୟ ଫୁଲ୍ ଫର୍ମ ରହିଛି, ଯେଉଁଟାକି କ'ଣ ନା Severe Acute Respiratory System। Severe Acute Respiratory System। ସମସ୍ତେ ମନେ ରଖିବେ MERSର ଫୁଲ୍ ଫର୍ମ ଏବଂ SARSର ଫୁଲ୍ ଫର୍ମ। 21 ନମ୍ବର କୋଶ୍ଚିନ୍ ଦେଖିବା, Which virus is responsible for COVID-19? 21 number କୋଶ୍ଚିନ୍ର ସଠିକ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି SARS-CoV-2, ଯେଉଁଟାକି SARS COVID-19। COVID-19 ରୋଗ ପାଇଁ ଆପଣଙ୍କର ଏଇ ଭୂତାଣୁଟା ହେଉଛି ଦାୟୀ। ଅପସନ୍ ଏ ହେଇଗଲା ରାଇଟ୍ ଆନ୍ସର୍। ଏବେ 22 ନମ୍ବର କୋଶ୍ଚିନ୍ ଦେଖିବା। 22 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? Who among the following persons is known as Kavi Chandra? ନିମ୍ନଲିଖିତ ମଧ୍ୟରୁ କାହାକୁ କବିଚନ୍ଦ୍ର କୁହାଯାଏ? ଏଇଟା ହେଉଛି ଆମ ଓଡ଼ିଶାର ବହୁତ ବହୁତ ଭଲ କୋଶ୍ଚିନ୍ ଆପଣଙ୍କୁ କହିବା ପାଇଁ ପଡ଼ିବ। ଆପଣମାନେ ଛୋଟବେଳୁ ମଧ୍ୟ ପଢ଼ି ଆସୁଛନ୍ତି ସାହିତ୍ୟ ବହିରେ। ପ୍ରଥମ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ, ଯେମିତିକି ସାହିତ୍ୟ ବହିରେ ପ୍ରଥମ ଲେଖା ହେଇଥିବ ପଦ୍ୟର ନାଁ କିମ୍ବା ଗଦ୍ୟର ନାଁ, ଏଇ ସାଇଡ଼୍ରେ କବିବର କିମ୍ବା କବି, ଯେମିତିକି ଆପଣମାନଙ୍କର କବି ସମ୍ରାଟ କିମ୍ବା ଆପଣମାନଙ୍କର ଏଇ ଟାଇପ୍ର କିଛି ନା କିଛି ଆପଣମାନଙ୍କର କବି ରିଲେଟେଡ଼୍ ଆପଣମାନଙ୍କୁ ଲେଖାଯାଇଥାଏ ଏବଂ ସବୁ କୋଶ୍ଚିନ୍ରେ ଆପଣମାନଙ୍କର କବି ରିଲେଟେଡ଼୍ ନିହାତି ଭାବେ କୋଶ୍ଚିନ୍ ଆସିଥାଏ ସବୁ ଏକ୍ଜାମ୍ରେ। ସେଥିପାଇଁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ 22 ନମ୍ବର କୋଶ୍ଚିନ୍ର? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି କାଳୀଚରଣ ପଟ୍ଟନାୟକ ହେଉଛି କ'ଣ ନା କବିଚନ୍ଦ୍ର ହେଉଛି କାଳୀଚରଣ ପଟ୍ଟନାୟକ। କବିଚନ୍ଦ୍ର କାହାକୁ କୁହାଯାଏ? କାଳୀଚରଣ ପଟ୍ଟନାୟକକୁ। ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ସେମିତି ଯଦି ଉପେନ୍ଦ୍ର ଭଞ୍ଜକୁ କ'ଣ କୁହାଯାଏ? ଉପେନ୍ଦ୍ର ଭଞ୍ଜକୁ କ'ଣ କୁହାଯାଏ ନା କବି ସମ୍ରାଟ ହେଉଛି ଉପେନ୍ଦ୍ର ଭଞ୍ଜ। ସେମିତି ସି ଯେଉଁଟା ଆପଣମାନଙ୍କର ନନ୍ଦକିଶୋର ବଳ, ନନ୍ଦକିଶୋର ବଳଙ୍କୁ କ'ଣ କୁହାଯାଏ ନା ପଲ୍ଲୀ କବି ହେଉଛି ନନ୍ଦକିଶୋର ବଳ। ତାପରେ ଆସିଲା ରାଧାନାଥ ରାୟ। ରାଧାନାଥ ରାୟ କ'ଣ? କବିବର ରାଧାନାଥ ରାୟ। ସମସ୍ତେ ଏହାକୁ ମନେ ରଖିବେ, କବିବର ରାଧାନାଥ ରାୟ। ପଲ୍ଲୀ କବି ହେଉଛନ୍ତି ଆମର କ'ଣ ନା ନନ୍ଦକିଶୋର ବଳ। କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 23, Who was honoured with Bharat Ratna in the year 2019? ବର୍ଷ 2019ରେ କିଏ ଭାରତ ରତ୍ନ ଦ୍ୱାରା ସମ୍ମାନିତ ହୋଇଥିଲେ? ଅପସନ୍ ଏଠି ଦେଖନ୍ତୁ, ସି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ମଦନ ମୋହନ ମାଲଭୀୟ ଯିଏ, ସିଏ ହେଉଛନ୍ତି 2019ରେ ଭାରତ ରତ୍ନରେ ସମ୍ମାନିତ ହୋଇଥିଲେ। କୋଶ୍ଚିନ୍ ନମ୍ବର 24 ଦେଖିବା। କ'ଣ ଦେଇଛି? ଦି ଲଳିତ କଳା ବା ଲଳିତ କଳା ଏକାଡେମୀ ନିମ୍ନଲିଖିତ ବିଷୟ ମଧ୍ୟରୁ କାହାର ପ୍ରସାର ପାଇଁ ଉଦ୍ଦିଷ୍ଟ? ଏହାର ସଠିକ୍ ଆନ୍ସର୍ 24 ନମ୍ବର କୋଶ୍ଚିନ୍ର କ'ଣ ହେଇଯିବ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଫାଇନ୍ ଆର୍ଟ୍ସ ରହୁଛି ଆପଣମାନଙ୍କର ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ 25 ନମ୍ବର ଦେଖିବା। କ'ଣ ଦେଇଛି ନା Madhubani style of folk painting is the popular painting of which Indian state? Madhubani ଲୋକ ଚିତ୍ରକଳା ଭାରତର କେଉଁ ରାଜ୍ୟ ଲୋକପ୍ରିୟ ଚିତ୍ରକଳା ଅଟେ? ଆପଣମାନେ ଫକ୍ ଡ୍ୟାନ୍ସ କହିଲା ମାନେ ଆପଣମାନେ ସମସ୍ତେ ଓଡ଼ିଶାରେ ହିଁ ଭାବିବେ। ତ ଓଡ଼ିଶା ସହିତ ବି ଅନ୍ୟ କିଛି ଯେଉଁଟା ରାଜ୍ୟରେ ମଧ୍ୟ ଫକ୍ ଡ୍ୟାନ୍ସ ହୋଇଥାଏ। 25 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଆପଣମାନଙ୍କର ଅପସନ୍ ସି, ଯେଉଁଟାକି ବିହାରରେ ମଧ୍ୟ ସେଇଟା ହୋଇଥାଏ। ଅପସନ୍ ସି ହେଉଛି ବିହାର ହେଉଛି ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 26 ଦେଖିବା। ନେକ୍ସଟ କ'ଣ ରହିଛି ନା next to Hindi, which language is spoken by the maximum number of people in India? Hindi ପରେ କେଉଁ ଭାଷାକୁ ଭାରତର ସର୍ବାଧିକ ଲୋକ ବ୍ୟବହାର କରିଥାନ୍ତି? ଯେମିତି ଆପଣମାନେ ଜାଣିଥିବେ, ଓଡ଼ିଆକୁ ଆମ ଓଡ଼ିଶାରେ ଲୋକ ବହୁତ ସାରା ବ୍ୟବହାର କରନ୍ତି। ସେମିତି ଆମର ଟୋଟାଲ ଭାରତରେ ହିନ୍ଦୀ ପରେ ଯେଉଁ ଭାଷାଟାକୁ ବ୍ୟବହାର କରନ୍ତି ସର୍ବାଧିକ ଲୋକ, ସେଟା ହେଉଛି କ'ଣ ନା ବଙ୍ଗଳା, ଯେଉଁଟାକି ଆପଣମାନେ ବେଙ୍ଗଲୀ ମଧ୍ୟ କହିଥାନ୍ତି। ବେଙ୍ଗଲୀ କିମ୍ବା ବଙ୍ଗଳା ମଧ୍ୟ ତା'ର ଆନ୍ସର୍ ହେବ। ଅପସନ୍ ବି ହେଉଛି ଏଠି ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 27 ଦେଖିବା। Who is the poet of a famous song Bande Utkal Janani? ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯେମିତିକି ଜନଗଣ ମନକୁ କିଏ ଲେଖିଥିଲେ ଆପଣମାନେ ସମସ୍ତେ ଜାଣିଥିବେ, ରବୀନ୍ଦ୍ରନାଥ ଟାଗୋର। ସେମିତି ବନ୍ଦେ ଉତ୍କଳ ଜନନୀକୁ କିଏ ଲେଖିଥିଲେ, ତାର ପୋଏଟ୍ର, ଏଇ ପୋଏଟ୍ଟିକୁ କିଏ ଲେଖିଥିଲେ? ତ ଏଇଟା ଆପଣମାନେ ସବୁ ଏକ୍ଜାମ୍ରେ ପ୍ରାୟ ଆପଣମାନେ ଦେଖିଥିବେ, ଆପଣଙ୍କ ସବୁ ଏକ୍ଜାମ୍ରେ ହିଁ ଆସିଥାଏ। ଏଠି ଅପସନ୍ ବି ହେଉଛି ଯେଉଁଟାକି ରାଇଟ୍ ଆନ୍ସର୍। କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ଅପସନ୍ ବି ହେଉଛି ଏଠି ରାଇଟ୍ ଆନ୍ସର୍। 27 ନମ୍ବର କୋଶ୍ଚିନ୍ରେ ବନ୍ଦେ ଉତ୍କଳ ଜନନୀ କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ଲିଖିତ ହୋଇଥିଲା। କୋଶ୍ଚିନ୍ ନମ୍ବର 28 ଆମେ ଦେଖିବା। Who is the author of the book My Journey: Transforming Dreams into Actions? ପୁସ୍ତକ My Journey: Transforming Dreams into ଆକ୍ସନ୍ରେ ଲେଖକ କିଏ?
ତ ଏଇ ଯେଉଁ ଆମର ରହିଲା My Journey Transforming Dream into Action, ଏଇ ବୁକ୍ଟାର ଲେଖକ ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ, ଡକ୍ଟର APJ Abdul କାଲାମଙ୍କ ଲିଖିତ ବହି, ଯେଉଁଟାକି ଅପସନ୍ ସି ହେଇଗଲା ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 29 ଦେଖିବା। 29ରେ କ'ଣ ଦେଇଛି ନା, How is the eminent person Tenzing Gyatso popularly known as? ବିଶିଷ୍ଟ ବ୍ୟକ୍ତି ଟେନଜିଂ ଗ୍ୟାଟ୍ସୋ କେଉଁ ନାମରେ ସୁପରିଚିତ? ତ ଏଇଟା 29 ନମ୍ବର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେଇଯିବ ନା ଅପସନ୍ ସି ହେଇଯିବ, ଯେଉଁଟାକି ଦଲାଇ ଲାମା। ଦଲାଇ ଲାମା ହେଉଛି ସଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 30 ଦେଖିବା। Who is the winner of Wimbledon tennis boy singles junior championship 2021? ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦେଖନ୍ତୁ, 29 ନମ୍ବରଟା ଏବେ ମୁଁ ଆପଣମାନଙ୍କୁ କହିଥିଲି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? 29 ନମ୍ବରର ସଠିକ୍ ଆନ୍ସର୍ ଯେମିତି ଆପଣମାନେ ଜାଣିଲେ, ଅପସନ୍ ସି ଦଲାଇ ଲାମା ହେଲା। ସେମିତି 30 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେବ ନା ଆପଣଙ୍କୁ ପଚାରିଛି, ୱିମ୍ବଲଡନ୍ ଟେନିସ୍ ବାଳକ ଏକକ ଜୁନିୟର ଚାମ୍ପିଅନସିପ୍ 2021ରେ ବିଜେତା କିଏ? ତ 30 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଟାକି ସମୀର ବାନାର୍ଜୀ। Question number 31, which of the following is the largest sweet water lake in Odisha? Question ପଢ଼ୁ ପଢ଼ୁ ଆପଣମାନେ ସାଙ୍ଗେ ସାଙ୍ଗେ ଚିଲିକା ଆନ୍ସର୍ କରିଦେବେ, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ଭୁଲ ଅଟେ। ସେଥିପାଇଁ ଆପଣମାନେ କୋଶ୍ଚିନ୍ଟାକୁ ଭଲସେ ପଢ଼ିବେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ବୃହତ୍ତମ ମଧୁର ଜଳ ପଚାରିଛି। ଯଦି ଲୁଣିଆ ଜଳ ବା ସଲ୍ଟ ୱାଟର ପଚାରିଥାନ୍ତା, ତାହେଲେ ଆପଣମାନେ ଚିଲିକା କରିଥାନ୍ତେ। ଯେହେତୁ ଏଇ ଜାଗାରେ ପଚାରିଛି ମଧୁର ଜଳ, ମଧୁର ଜଳ ହେଉଛି ଅଂଶୁପା। ଅପସନ୍ ଏ ହେଉଛି ଏଠି ରାଇଟ୍ ଆନ୍ସର୍। ସେମିତି ଯଦି ଆପଣମାନଙ୍କର ପଚାରିଦେବ କାଞ୍ଜିଆ ହ୍ରଦ କେଉଁଠି ଅବସ୍ଥିତ, କାଞ୍ଜିଆ ହ୍ରଦ ଆପଣମାନେ ଜାଣିଥିବେ, ଯେଉଁଟାକି ଆମର ନନ୍ଦନକାନନରେ ଯେଉଁମାନେ ବୋଟିଂ କରିଥିବେ ଆପଣମାନେ ଜାଣିଥିବେ, ସେଇଟା ହେଉଛି କାଞ୍ଜିଆ ହ୍ରଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 32, in which year did India win the first gold medal in hockey at Olympic Games before independence? ସ୍ୱାଧୀନତା ପୂର୍ବରୁ ହକି ଖେଳର ଭାରତ କେଉଁ ବର୍ଷ ଅଲମ୍ପିକ୍ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା? 32ର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ, ଯେଉଁଟାକି ରାଇଟ୍ ଆନ୍ସର୍, 1928 ମସିହା। କ୍ୱେଶ୍ଚିନ୍ ନମ୍ବର 33 ଦେଖିବା। In which district of Odisha the Central Rice Research Institute situated? ତ ଏଇଟା ଓଡ଼ିଶାର କେଉଁ ଜିଲ୍ଲାରେ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠିତ ବା ଅନୁଷ୍ଠାନ ଅବସ୍ଥିତ? ଆପଣମାନେ ସବୁ କୋଶ୍ଚିନ୍ରେ, ପ୍ରାୟ ସବୁ ଏକ୍ଜାମରେ ଏଇ କୋଶ୍ଚିନ୍ଟା ଦେଖିବା ପାଇଁ ମିଳିବ। କଟକରେ ହିଁ ଆପଣମାନଙ୍କର ଧାନ ଗବେଷଣା କେନ୍ଦ୍ର ଅଛି, ଯେଉଁଟାକି ଓଡ଼ିଶାର Central Rice Research Institute situated ଅଛି। ଅପସନ୍ ବି ହେଉଛି right answer, Cuttack. 34, in acronym SAARC, ଯେଉଁଟାକି SAARC, what does C stands for? SAARC, ଏଇ ଯେଉଁ ଫୁଲ୍ ଫର୍ମଟା ଆର ଆପଣମାନେ ଜାଣିବା ଦରକାର, ଯେଉଁଟାକି ସି କେଉଁ ବା କାହା ପାଇଁ ଷ୍ଟାଣ୍ଡ କରିଛି ବା ସିର ଷ୍ଟାଣ୍ଡ କ'ଣ ଏଠି। ତ ଏଇଟା ଆପଣମାନେ ପ୍ରଥମ ଜାଣିବେ ଯେ SAARCର ଫୁଲ୍ ଫର୍ମ ଜାଣିଲା ପରେ ହିଁ ଆପଣମାନେ ଜାଣିପାରିବେ। ବହୁତ ସାରା ଏକ୍ଜାମରେ ମଧ୍ୟ କୋଶ୍ଚିନ୍ ଆସେ ତାର ଫୁଲ୍ ଫର୍ମ। ତ ୟାର ହେଉଛି ଫୁଲ୍ ଫର୍ମ କ'ଣ ରହିବ ନା ଆପଣମାନଙ୍କର ଫୁଲ୍ ଫର୍ମ ହେଉଛି South Asian Association for Regional Cooperation। Cooperation ରହିଲା, ତ ଅପସନ୍ ଡି ହେଉଛି ଏଠି ରାଇଟ୍ ଆନ୍ସର୍, ଯେଉଁଟାକି କୋଅପରେସନ୍। ମନେ ରଖିଲେ, ଆଉ ଥରେ କହିଦେଉଛି, SAARCର ଫୁଲ୍ ଫର୍ମ କ'ଣ ନା South Asian Association for Regional Cooperation। Next question ଏବେ ଦେଖିବା 35, which of the following is the headquarter of World Trade Organization? World Trade Organization ବା WTO। ତ ବିଶ୍ୱ ବାଣିଜ୍ୟ ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? 35 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି, ଯେଉଁଟାକି ଜେନେଭା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 36, how many members from Odisha are elected to Lok Sabha? ତ ଏଇଟା ତ ଆମର ବହୁତ ଇଜି କୋଶ୍ଚିନ୍ ରହିବ, ଆପଣମାନେ ଜାଣିଥିବେ 21, ଯେଉଁଟାକି 21 ଜଣ ସଦସ୍ୟ ଲୋକସଭାକୁ ନିର୍ବାଚିତ ହୋଇଥାନ୍ତି। 37 ଦେଖିବା, which of the following countries is not member of United Nation ବା UNA? ଏଇଟା ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ଜାତିସଂଘର ସଭ୍ୟ ନୁହନ୍ତି? 37ର ଅପସନ୍ ଯେଉଁଟାକି ପ୍ୟାଲେଷ୍ଟାଇନ୍ ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 38 ଦେଖିବା, what is the Wall Street? ଯେଉଁଟାକି ୱାଲ୍ ଷ୍ଟ୍ରିଟ୍ କ'ଣ? 38ର ଅପସନ୍ ହେଉଛି ବି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି New York Stock Exchange, Stock Exchange of New York ହେଉଛି ଏହାର ସଠିକ୍ ଆନ୍ସର୍।
କୋଶ୍ଚିନ୍ ନମ୍ବର 39 ଦେଖିବା। ୟୁନାଇଟେଡ୍ ନେସନ୍ ବା UNA celebrates International Day of Yoga globally on which date? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଜାଣିବା ପୂର୍ବରୁ ଜାତିସଂଘ ଦ୍ୱାରା ସମଗ୍ର ବିଶ୍ୱର ଅନ୍ତର୍ଜାତୀୟ ଯୋଗ ଦିବସ କେଉଁ ତାରିଖରେ ପାଳନ କରାଯାଏ? 39ର ଅପସନ୍ ହେଉଛି ଆପଣମାନଙ୍କର ଡି ହେଇଯିବ ଯେଉଁଟା ରାଇଟ୍ ଆନ୍ସର୍। ଜୁନ୍ 21ରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଏ। ତା ସହିତ ଆପଣମାନଙ୍କୁ ଏକ୍ସଟ୍ରା ନଲେଜ ମୁଁ ଦେବା ପାଇଁ ଆପଣମାନଙ୍କୁ ଚାହିଁବି, ଯେଉଁଟାକି ଆପଣମାନଙ୍କର ମେ 8ରେ ଯଦି ପଚାରିବ ଏକ୍ଜାମ୍ରେ, ମାର୍ଚ୍ଚ 8ରେ ଯଦି ପଚାରିଲା, ଜୁନ୍ 5ରେ ଯଦି ପଚାରିଲା ଏକ୍ଜାମ୍ରେ, ଆପଣମାନଙ୍କର ଯେମିତିକି ଡେ କେଉଁ ଡେଟ୍ରେ କେଉଁ କ'ଣ ସେଲିବ୍ରେଟ୍ ହୁଏ, ଦୁଇଟା ପାଖାପାଖି କୋଶ୍ଚିନ୍ ଆପଣମାନଙ୍କୁ ପ୍ରତି ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। ସେଇଟା ଏସ୍ଏସ୍ସିର ଏକ୍ଜାମ୍ ହେଇଥାଉ, ରେଲୱେର ଏକ୍ଜାମ୍ ହେଇଥାଉ କିମ୍ବା OSSC, OSSC, Odisha ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଇଥାଉ। ପ୍ରଥମ ଆମେ ଜାଣିବା ମେ 8ରେ କେଉଁ ଯେଉଁଟା ଡେ ବା ସେଲିବ୍ରେଟ୍ କରାଯାଏ। ମେ 8ରେ ହେଉଛି ୱାର୍ଲଡର ରେଡ଼୍ କ୍ରସ୍ ଡେ। ମନେ ରଖିବେ ସମସ୍ତେ, ୱାର୍ଲଡ ରେଡ଼୍ କ୍ରସ୍ ଡେ ମେ 8ରେ ପାଳନ କରାଯାଏ। ମାର୍ଚ୍ଚ 8ରେ କ'ଣ ପାଳନ କରାଯାଏ ନା ୱାର୍ଲଡ ଓମେନ୍ସ ଡେ। ମନେ ରଖିବେ, ଓମେନ୍ସ ଡେ ହେଉଛି ଆପଣମାନଙ୍କର ମାର୍ଚ୍ଚ 8ରେ। ତାପରେ ଆସିଲା ଜୁନ୍ 5। ଜୁନ୍ 5ରେ କ'ଣ ନା World Environment Day, world environmental କିମ୍ବା ଏନଭିରୋମେଣ୍ଟ ମଧ୍ୟ କହିପାରିବେ, World Environment Day। Next question ଦେଖିବା, 30, ସରି, 40 ଦେଖିବା। Which of the following district of Odisha has topped in production of turmeric? ଓଡ଼ିଶାର କେଉଁ ଜିଲ୍ଲା ହଳଦୀ ଉତ୍ପାଦନରେ ପ୍ରଥମ ଅଟେ? ଆପଣମାନେ ଦେଖିଥିବେ, ଯେତେବେଳେ ବି ବାଲିଯାତ୍ରା ପଡ଼େ କିମ୍ବା ଯେକୌଣସି ମେଳା ମହୋତ୍ସବ ପଡ଼େ, ସେଥିରେ ସବୁକିଛି ଲେଖାଯାଏ ଯେ ଏଇଟା ଏଇ ଜିଲ୍ଲାରେ ପ୍ରସିଦ୍ଧ ହେଉଛି ହଳଦୀ କିମ୍ବା ଏଇ ଜିଲ୍ଲାରେ ପ୍ରସିଦ୍ଧ ମହୁ କିମ୍ବା ମହୁଲି। ଏଇ ଟାଇପ୍ର କିଛି ଆପଣମାନଙ୍କୁ ନିହାତି ଭାବେ ଯେକୌଣସି ମେଳା ମହୋତ୍ସବରେ ଦେଖିବା ପାଇଁ ମିଳେ। 40 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ଅପସନ୍ ସି ହେଇଯିବ, କନ୍ଧମାଳ। ଓଡ଼ିଶାର କନ୍ଧମାଳ ଜିଲ୍ଲା ହେଉଛି ହଳଦୀ ଉତ୍ପାଦନରେ ପ୍ରଥମ ଅଟେ। କନ୍ଧମାଳ ସମସ୍ତେ ମନେ ରଖିବେ। ଏବେ 41 ନମ୍ବର କୋଶ୍ଚିନ୍ ଦେଖିବା। Who was the Viceroy of India when Muslim League called for the Direct Action Day? Muslim league ଦ୍ୱାରା ଆହ୍ୱାନ କରାଯାଇଥିବା ଡାଇରେକ୍ଟ ଆକ୍ସନ୍ ଡେ ସମୟରେ ଭାରତର ଭାଇସରୟ କିଏ ଥିଲେ? ଭାଇସରୟ ଏଇଠି ପଚାରିଛି। 41 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ? Option D, Lord Wavell. Next question ଦେଖିବା, 42. Who was the first Governor General of India? ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ଆପଣମାନଙ୍କୁ ସବୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। ଯେମିତିକି ପଚାରିଲା ଏଠି କ'ଣ ନା ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ, ସେମିତି ଭାରତର ଦ୍ୱିତୀୟ ଗଭର୍ଣ୍ଣର ଜେନେରାଲ କିଏ ପଚାରି ଦେଇପାରେ। ତ ୟାର 42 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଲା ନା ଅପସନ୍ ବି, ଯେଉଁଟାକି ଲର୍ଡ଼ ୱିଲିୟମ ବେଣ୍ଟିକ୍ ହେଉଛନ୍ତି ଆପଣମାନଙ୍କର ଯେଉଁଟା ଭାରତର ପ୍ରଥମ governor general. Next question 43। 43 କ'ଣ ଦେଇଛି ନା ଅଶୋକଙ୍କର ମା, ସ୍ତ୍ରୀ ଓ ଝିଅଙ୍କର ନାମ କ'ଣ ଥିଲା? ତ ଏଇ କୋଶ୍ଚିନ୍ଟାର 43ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ସୁଭଦ୍ରାଙ୍ଗା, ମହାଦେବୀ, ସଂଘମିତ୍ରା। ତାଙ୍କ ମାଆଙ୍କ ନାମ ଥିଲା ସୁଭଦ୍ରାଙ୍ଗା, ସ୍ତ୍ରୀଙ୍କ ନାମ ଥିଲା ମହାଦେବୀ, ଝିଅଙ୍କ ନାମ ଥିଲା ସଂଘମିତ୍ରା। ଏଇଟା ଆପଣମାନେ ଏମିତି ଯେଉଁଟାକି ଆପଣଙ୍କର ଅର୍ଡ଼ର ୱାଇଜ୍ ଆପଣ ଦେଖିବେ, ଭୁଲଭାଲ ଏପଟ ସେପଟ ହେଲେ ମାନେ ମାଆଙ୍କ ଜାଗାରେ ଝିଅଙ୍କ ନାଁ ହେଇଯାଇପାରେ କିମ୍ବା ସ୍ତ୍ରୀଙ୍କ ନାଁ ହେଇପାରେ। ସେଥିପାଇଁ ଆପଣମାନେ ଏଇଟା ମନେ ରଖିବେ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 44 ଦେଖିବା। Initially Queen Elizabeth I approve the charter to the East India Company for how many years? Rani Elizabeth ପ୍ରଥମ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ପ୍ରାଥମିକ ପର୍ଯ୍ୟାୟରେ କେତେ ବର୍ଷ ପାଇଁ ସନନ୍ଦ ଅନୁମୋଦନ କରିଥିଲେ? 44 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି 15 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 45. Panchatantra was written by whom? Panchatantra କିଏ ଲେଖିଥିଲେ? 45 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି କ'ଣ ନା ବିଷ୍ଣୁ ଶର୍ମା ହେଉଛନ୍ତି ପଞ୍ଚତନ୍ତ୍ରର ଲେଖକ। 46 ଦେଖିବା। Mohenjodaro is also known as? ମହେଞ୍ଜୋଦାରୋର ଅନ୍ୟ ନାମ କ'ଣ ଅଟେ? 46ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁଟାକି Mound of the Dead। 47 ଦେଖିବା। The infamous Jallianwala Bagh massacre happened on which festival day? ଜାଲିଆନୱାଲାବାଗର ନାରକୀୟ ନରସଂହାର କେଉଁ ପର୍ବ ଦିନ ହୋଇଥିଲା? 47 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଟାକି ବୈଶାଖୀ ପର୍ବ ଦ୍ୱାରା ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 48.
Which among the following dynasty was a ruling over Magadha when Alexander invaded India? ଆଲେକ୍ଜାଣ୍ଡରଙ୍କ ଭାରତ ଆକ୍ରମଣ ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜବଂଶ ମଗଧକୁ ଶାସନ କରୁଥିଲେ? 48 ନମ୍ବର ସଠିକ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି, ଯେଉଁଟାକି ନନ୍ଦ। କୋଶ୍ଚିନ୍ ନମ୍ବର 49 ଦେଖିବା। The length classical epic of India is? ଭାରତର ସର୍ବବୃହତ ପୌରାଣିକ ଗ୍ରନ୍ଥ କେଉଁଟି? ତ ଏଇଟା ସମସ୍ତେ ଆପଣମାନେ ଜାଣିଥିବେ। 48ର, ସରି, 49ର ସଠିକ୍ ଆନ୍ସର୍ ହେଉଛି ମହାଭାରତ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। Odissi dancers in Jagannath temple are called as? ପୁରୀରେ ଯେଉଁ ଆମର ଜଗନ୍ନାଥ ମନ୍ଦିରରେ ଯେଉଁ ଓଡ଼ିଶୀ ନର୍ତ୍ତକୀଙ୍କୁ କ'ଣ କୁହାଯାଏ? ସେ ଯେଉଁ ଓଡ଼ିଶୀ ନାଚ ନାଚନ୍ତି, ଯେଉଁମାନେ ନୃତ୍ୟ କରନ୍ତି, ସେମାନଙ୍କୁ କ'ଣ କୁହାଯାଏ ନା ମାହାରୀ କୁହାଯାଏ, ଯେଉଁଟାକି ଅପସନ୍ ଏ ହେଉଛି ଏଠି ରାଇଟ୍ ଆନ୍ସର୍। ଆଜିର ଏଇ 50ଟା କୋଶ୍ଚିନ୍ ଡିସ୍କସନ୍ କରିଲେ, ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ବି ଭଲ ଲାଗିଥିବ, ଆପଣ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିନେବେ। ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରି ରଖିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, କାହିଁକିନା ଆଗକୁ ଯେତେ ସାରା ଆପଣଙ୍କ ପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thanks for watching.